ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 3/5/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହୁଅ। ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ଏହି ଅଭ୍ୟାସ କରିଚାଲ, ତେବେ ତୁମର ବହୁତ ଉନ୍ନତି ହେବାକୁ ଲାଗିବ। କୁହନ୍ତୁ ଭଉଣୀ, ଆତ୍ମ ଅଭିମାନୀ କିପରି ହେବା ଚାଲିବା, ବୁଲିବା, ଉଠିବା ଏବଂ ବସିବା ସମୟରେ?
ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ଅନୁଭବ କର। ମୁଁ ଆତ୍ମା ଏଇ ଶରୀର ରୂପୀ କଠପୁତଲି ଦ୍ୱାରା ମୁଁ ମୋର ଅଭିନୟ କରୁଛି। ତେଣୁ ମୁଁ ଆତ୍ମା ମୁଖ ଦ୍ୱାରା କହୁଛି। ମୁଁ ମୁରଲୀ ଶୁଣିଲା ବେଳେ ଆମେ ଭାବିବା, ମୁଁ ଆତ୍ମା କାନ ଦ୍ୱାରା ପରମାତ୍ମାଙ୍କର ମହାବାକ୍ୟ ଶୁଣୁଛି, କିନ୍ତୁ ମୁରଲୀକୁ ମନେ ରଖିବି, ମୁଁ ଆତ୍ମା ମନେ ରଖିବି। ବୁଦ୍ଧି ରୂପକ ଦିଲ ଦ୍ୱାରା ମୁଁ ବାବାଙ୍କର ନଲେଜ ପଏଣ୍ଟକୁ ମନେ ରଖିବି, କିନ୍ତୁ ମୁଁ ଆତ୍ମା କରୁଛି। ଚାଲିଲା ବେଳେ ବି ମୁଁ ଆତ୍ମା ବର୍ତ୍ତମାନ ଗୋଡ଼ ଦ୍ୱାରା ଚାଲୁଛି, ମୁଁ ଆତ୍ମା ହାତ ଦ୍ୱାରା ଏଇ କାର୍ଯ୍ୟ କରୁଛି। ଏଇଭଳି ଅଭ୍ୟାସ କରି କରି ଆମେ ସବୁବେଳେ ଆତ୍ମଅଭିମାନୀ ସ୍ଥିତିର ଅନୁଭବ କରିପାରିବା।
ବାବାଙ୍କର ସ୍ମୃତି କେଉଁ ସନ୍ତାନମାନଙ୍କ ବୁଦ୍ଧିରେ ଠିକ୍ ଭାବରେ ରହିବ? ଯେଉଁ ସନ୍ତାନମାନେ ବାବାଙ୍କୁ ସଠିକ୍ ରୂପେ ଜାଣିଛନ୍ତି। କେତେକ ସନ୍ତାନ କହୁଛନ୍ତି, ବିନ୍ଦୁକୁ ବା କିପରି ମନେ ପକାଇବୁ? ଭକ୍ତି ମାର୍ଗରେ ତ ଅଖଣ୍ଡ ଜ୍ୟୋତି ମନେ କରି ସ୍ମରଣ କରି ଆସିଛନ୍ତି, ସେଥିପାଇଁ ଏବେ ବିନ୍ଦୁ କହି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେଥିପାଇଁ ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ବାବା ଅଖଣ୍ଡ ଜ୍ୟୋତି ନୁହନ୍ତି, ସିଏ ତ ଅତି ସୂକ୍ଷ୍ମ ବିନ୍ଦୁ ଅଟନ୍ତି। ତେବେ ଯାଇ ସଠିକ୍ ରୂପେ ମନେ ପକାଇ ପାରିବେ। ଭଉଣୀ, ବାବାଙ୍କର ରୂପ କେଉଁ ଭଳି ଏ ପ୍ରଶ୍ନରେ ଯେଉଁ ବୁଝାଯାଇଛି, ଆପଣ ଆଉ ଟିକେ କୁହନ୍ତୁ।
ବାସ୍ତବରେ ଆତ୍ମା ଯେମିତି ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ସେଭଳି ଆତ୍ମାର ପିତା ପରମାତ୍ମା ମଧ୍ୟ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଅଟନ୍ତି। କିନ୍ତୁ ଭକ୍ତି ମାର୍ଗରେ ଶିବଙ୍କୁ ଅଖଣ୍ଡ ଜ୍ୟୋତି ସ୍ୱରୂପ ବୋଲି ଯେଉଁ ଗାୟନ ଅଛି, ତେଣୁ ସେଇ ମାନ୍ୟତା ବୁଦ୍ଧିରେ ରହିଥିବା କାରଣରୁ କେହି କେହି କହୁଛନ୍ତି, ପୁଣି ଜ୍ୟୋତିବିନ୍ଦୁ କହିଲା ବେଳକୁ ମନେ ପକାଇବା ସହଜ ହେଉନି। କିନ୍ତୁ ପ୍ରଥମେ ଯଦି ନିଜକୁ ଅନୁଭବ କରିବା, ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ମୁଁ ଏକ ପ୍ରକାଶ ପୁଞ୍ଜ ଆତ୍ମା, ମୁଁ ଏକ ଶକ୍ତି ପୁଞ୍ଜ ଆତ୍ମା, ମୁଁ ଏହି ସ୍ଥୂଳ ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ମୁଁ ଅଲଗା। ଯେତେବେଳେ ଏଭଳି ଆତ୍ମସ୍ୱରୂପରେ ଆମେ ସ୍ଥିତ ରହିବା, ତାହେଲେ ମୁଁ ଆତ୍ମା, ମୁଁ କାହାର ସନ୍ତାନ? ମୁଁ ପରମ ପିତା ପରମାତ୍ମାଙ୍କର ସନ୍ତାନ। ଆମେ ଯେତେବେଳେ ଅନୁଭବ କରିବା ତ ସେଇ ପରମ ପିତା ପରମାତ୍ମାକୁ ପରମଧାମରେ, ସେତେବେଳେ ଆମକୁ ମନେ ରଖିବା ସହଜ ହେଇପାରିବ। ତେଣୁ ପ୍ରଥମେ ନିଜ ସ୍ୱରୂପରେ ସ୍ଥିତ ହେବା। ଯେତେବେଳେ ଆମେ ନିଜେ ଆତ୍ମିକ ସ୍ୱରୂପରେ ସ୍ଥିତ ହେଇଯିବା, ସେତେବେଳେ ବିନ୍ଦୁ ରୂପ ବାବାଙ୍କୁ ମନେ ପକାଇବା ଅତି ସହଜ ହେଇଯିବ।
ବାବା କହୁଛନ୍ତି, ଏସବୁ ଲେଖିବା କୌଣସି ଆବଶ୍ୟକ ନାହିଁ। ପଏଣ୍ଟସ୍ ଆଦି ମଧ୍ୟ ଲେଖୁଛନ୍ତି ଧାରଣା କରିବା ପାଇଁ। ଯେପରି ଡାକ୍ତରଙ୍କ ପାଖରେ ମଧ୍ୟ କେତେ ଔଷଧ ରହିଥାଏ, ଏତେ ସବୁ ଔଷଧର ନାମ ମନେ ରଖିଥାନ୍ତି, ସେହିପରି ବାରିଷ୍ଟରଙ୍କ ବୁଦ୍ଧିରେ କେତେ ଆଇନ ମନେ ରହିଥାଏ। ତୁମକୁ ମଧ୍ୟ ଗୋଟିଏ କଥା ମନେ ରଖିବାକୁ ହେବ। ଏହା ମଧ୍ୟ ବହୁତ ସହଜ। ତୁମେ କହୁଛ, ଏକମାତ୍ର ଶିବ ବାବାଙ୍କୁ ମନେ ପକାଅ। ପ୍ରକୃତରେ ଭଉଣୀ, ବାବା ଆଜି କହୁଛନ୍ତି ପଏଣ୍ଟସ୍ ଏତେ ଲେଖିବା ଦରକାର ନାହିଁ। ଏଇ ପଏଣ୍ଟସ୍ ସବୁ ଧାରଣ କରିବା ପାଇଁ ହିଁ ବାବା କହୁଛନ୍ତି। ସେଥିପାଇଁ ବାବା ଗୋଟିଏ କଥା ଆମକୁ କହୁଛନ୍ତି। ସେ ଗୋଟିଏ କଥା କ'ଣ?
ଏଇ ଗୋଟିଏ କଥା, ଏକ ଶିବ ବାବା ଦୁସରା ନା କୋଇ। ଏକ ସେଇ ବିନ୍ଦୁ ରୂପ ବାବାଙ୍କୁ ୟାଦ କରିବା। ତେଣୁ ବାବାଙ୍କୁ ୟାଦ କରିବା ପାଇଁ କ'ଣ କ'ଣ ଯୁକ୍ତି ଦରକାର, ସେଥିପାଇଁ ଆମେ ପଏଣ୍ଟସ୍ ନୋଟ୍ସ କରନ୍ତି। କାରଣ ଏମିତି ପଏଣ୍ଟ ନୋଟ୍ କରିଦେଇକି ଆମେ ଖୁସି ହେଇଗଲେ ତାର କିଛି ଫାଇଦା ନାହିଁ। ସେଥିପାଇଁ ବାବା କହିଲେ, ଏତେ ସବୁ ଲେଖିବା ଦରକାର ନାହିଁ। କାରଣ ଆମେ ଏତେ ଲେଖିଦେଇଛନ୍ତି ଡାଏରୀରେ। ଆଜି ମୁରଲୀ ମୁଁ 4 ପେଜ ଲେଖିଦେଲି। ଆଜି ମୁଁ ଗୋଟେ ଦାଦିଙ୍କର କ୍ଲାସ୍ କଲି, ମୋ ଡାଏରୀରେ 6-7 ପେଜ ମୁଁ ଲେଖିଦେଇଛି।
ସେ ଲେଖିବାର କିଛି ମୂଲ୍ୟ ନାହିଁ ଯଦି ଆମେ ସେଇ ପଏଣ୍ଟକୁ ଆମେ ଜୀବନରେ ଧାରଣ କରିବା ନାହିଁ। ସେଥିପାଇଁ ବାବା ଉଦାହରଣ ଦେଇଛନ୍ତି, ଡକ୍ଟରମାନେ କେତେ ମେଡ଼ିସିନର ନାଁ ମନେ ରଖନ୍ତି, ମେଡ଼ିସିନର କମ୍ପୋଜିସନ୍ ମନେ ରଖନ୍ତି, ଆଉ ଯେଉଁମାନେ ଓକିଲ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ଲ ସବୁ, ବିଭିନ୍ନ ଡିପାର୍ଟମେଣ୍ଟର ଲ, ବିଭିନ୍ନ ସିଚୁଏସନ୍ର ଲ ସବୁ ମନେ ରଖନ୍ତି। ତ ଠିକ୍ ସେଇଭଳି ଆମେ ଗୋଟିଏ କଥା ମନେ ରଖିପାରିବାନି? କେବଳ ଗୋଟିଏ କଥା ଯେ ଆମେ ଜ୍ୟୋତି ସ୍ୱରୂପ ଆତ୍ମା, ମୁଁ ଜ୍ୟୋତିବିନ୍ଦୁ ବାବାଙ୍କର ମୁଁ ସନ୍ତାନ। ତେଣୁ ଏଇ ଗୋଟିଏ କଥା ମନେ ରଖିବା ପାଇଁ ଡ୍ରାମା ବିନ୍ଦୁ ଯଦି ଆମେ ଲଗେଇ ପାରିବା, ଫୁଲ୍ ଷ୍ଟପ୍ ଲଗେଇ ପାରିବା, ତାହେଲେ ପ୍ରତି ସିଚୁଏସନ୍ରେ ଆମେ ଜ୍ୟୋତିବିନ୍ଦୁ ବାବାଙ୍କୁ ଆମେ ମନେ ରଖିପାରିବା।
ଯଦିଓ ପୂଜା କରି ଆସୁଥିଲ, କିନ୍ତୁ ତୁମେ ଜାଣିନଥିଲ ଯେ ଏହା ହେଉଛି ଜଡ଼ ଚିତ୍ର। ନିଶ୍ଚୟ ସିଏ ଚୈତନ୍ୟରେ ଆସିଥିବେ, ତେବେ ତ ବର୍ଷକୁ ବର୍ଷ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଏ କଥା ମଧ୍ୟ କହୁଛନ୍ତି ଯେ ଶିବ ପରମାତ୍ମା ନିରାକାର ଅଟନ୍ତି। ଆତ୍ମା ଜାଣିଛି ମୁଁ ମଧ୍ୟ ନିରାକାର। ଏବେ ତୁମେ ଆତ୍ମ ଅଭିମାନୀ ହେଉଛ। ଏହା ବହୁତ ସହଜ। ସେ ତ ଆମର ବାବା ଅଟନ୍ତି। ସିଏ ଜ୍ଞାନର ସାଗର, ସୁଖର ସାଗର, ପତିତ ପାବନ ଅଟନ୍ତି। ତାଙ୍କର ବହୁତ ମହିମା ରହିଛି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଏତେ ମହିମା ନାହିଁ, ଜଣକର ହିଁ ମହିମା ଗାଉଛନ୍ତି। ଭଉଣୀ, ବାବା ଯେଉଁ କହୁଛନ୍ତି ଯେ ପ୍ରକୃତରେ ଆମେ ଯଦି ଶିବ ବାବାଙ୍କୁ ଏତେ ପୂଜା କରୁଛନ୍ତି, ତାଙ୍କ ଜଡ଼ଚିତ୍ରକୁ ଆମେ ପୂଜା କରୁଛନ୍ତି, କିନ୍ତୁ କେଉଁ ସମୟରେ ସେ ଆସନ୍ତି, ତାଙ୍କର ରୂପ କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ଆପଣ କୁହନ୍ତୁ।
ଆମେ ସେଇ ଜଡ଼ଚିତ୍ର ଶିବ ବାବାଙ୍କୁ ଏଇଥିପାଇଁ ମନେ ପକାନ୍ତି, କାରଣ ଶିବ ବାବା ଏଇ ଧରାପୃଷ୍ଠରେ ଅବତରିତ ହୋଇ ଆମମାନଙ୍କୁ ପରିବର୍ତ୍ତନ କରିଛନ୍ତି। ଏଇ ସାରା ସୃଷ୍ଟିକୁ ପରିବର୍ତ୍ତନ କଲେ, ନର୍କକୁ ସ୍ୱର୍ଗ ବନେଇଲେ, ପଥର ବୁଦ୍ଧି ମାନବକୁ ପାରସ ବୁଦ୍ଧି ଦେବତା ବନେଇଲେ। ତେଣୁ ଆମ ଜୀବନର ବ୍ୟର୍ଥକୁ, ନେଗେଟିଭକୁ ବିନାଶ କରି ଆମ ଜୀବନକୁ ଦିବ୍ୟ ବନେଇଲେ, ସମର୍ଥ ବନେଇଲେ। ତେଣୁ ଆମ ବୁଦ୍ଧିରେ ଜ୍ଞାନ ଭରପୁର କରିଦେଲେ। ତେଣୁ ବାବା ଏଇ ସମୟରେ କେବଳ ଏଇ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି, ଥରେ ମାତ୍ର ସଙ୍ଗମ ଯୁଗରେ। ତେଣୁ ବାବା ସତ୍ୟ ଯୁଗରେ ନୁହେଁ କି ତ୍ରେତା ଯୁଗରେ ନୁହେଁ କି ଦ୍ୱାପର ଯୁଗରେ ନୁହେଁ କି କଳି ଯୁଗରେ ନୁହେଁ, ପରନ୍ତୁ ଏଇ କଳିର ଶେଷ, ସତ୍ୟର ଆରମ୍ଭ, ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାବା ଆସି ସିଏ ତାଙ୍କର ଜ୍ଞାନ ଶୁଣେଇଥାନ୍ତି। ତେଣୁ ପରମାତ୍ମାଙ୍କର ନାମ ଶିବ, ରୂପ ଜ୍ୟୋତିବିନ୍ଦୁ, ତାଙ୍କର ଗୁଣ ହେଉଛି ଜ୍ଞାନ, ଗୁଣ, ସୁଖ, ଶାନ୍ତିର ସାଗର। ତେଣୁ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ଆମେ ଏବେ ଶୁଣୁଛନ୍ତି ଯେ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ନଈ ସୃଷ୍ଟିର ସ୍ଥାପନା କରୁଛନ୍ତି, ବିଷ୍ଣୁଙ୍କ ଦ୍ୱାରା ସେଇ ଦୈବୀ ସୃଷ୍ଟିର ପାଳନାର କର୍ତ୍ତବ୍ୟ କରୁଛନ୍ତି, ଆଉ ଶଙ୍କରଙ୍କ ଦ୍ୱାରା ଆସୁରୀ ଦୁନିଆର ବିନାଶର କର୍ତ୍ତବ୍ୟ ପରମାତ୍ମା ଏବେ କରିଥାନ୍ତି। ସେଥିପାଇଁ ସବୁ କିଛି ମହିମା ବ୍ରହ୍ମାଙ୍କର ନୁହେଁ କିମ୍ବା କୃଷ୍ଣଙ୍କର ନୁହେଁ, ସବୁ ମହିମା କାହାର? ଏକ ଜ୍ୟୋତିବିନ୍ଦୁ ପରମପିତା ପରମାତ୍ମାଙ୍କର। କିନ୍ତୁ ଏଇ ଶିବ ଜୟନ୍ତୀ କାହିଁକି ପାଳନ କରୁଛନ୍ତି ଆମେ କେହି ବୁଝିପାରୁନାହାନ୍ତି।
ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ, ତୁମେ ପବିତ୍ର ହେବା ପାଇଁ ଏକମାତ୍ର ଉପାୟ ହେଉଛି, କେବଳ ଏକମାତ୍ର ଉପାୟ ରହିଛି, କେବଳ ମୋତେ ହିଁ ମନେ ପକାଅ, ମୋତେ ହିଁ ପତିତ ପାବନ କହୁଛ। ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ। ଆତ୍ମା ହିଁ କହୁଛି ମୁଁ ପତିତ ହୋଇଯାଇଛି, ଆମେ ପବିତ୍ର ଥିଲୁ, ଏବେ ପତିତ ହୋଇଯାଇଛୁ। ଆତ୍ମାକୁ ପବିତ୍ର କରିବାର ଏକମାତ୍ର ଉପାୟ କ'ଣ ଭଉଣୀ?
ଆତ୍ମା ପବିତ୍ର ହେବ ଏକମାତ୍ର ଉପାୟ ପରମାତ୍ମାଙ୍କ ୟାଦ। ତେଣୁ ପରମାତ୍ମାଙ୍କ ୟାଦ ପାଇଁ ଆମକୁ ଜ୍ଞାନର ଚିନ୍ତନ ଦରକାର, ଜ୍ଞାନର ମନନ ଚିନ୍ତନ ଦରକାର, ଏକ ବଳ ଏକ ଭରସାର ସ୍ମୃତି ଦରକାର, ଆମ ବୁଦ୍ଧିରେ ଏଇ ଜ୍ଞାନ ରହିବା ଦରକାର। ଆଉ କିଛି ଉପାୟ ନାହିଁ ଆତ୍ମାକୁ ପାବନ କରିବା ପାଇଁ। କେବଳ ଏକମାତ୍ର ଉପାୟ ପରମଧାମରେ ରହି ପରମାତ୍ମାଙ୍କୁ ଆତ୍ମିକ ସ୍ୱରୂପରେ ମନେ କରିବା। ଯେ ପର୍ଯ୍ୟନ୍ତ ଆମ ବୁଦ୍ଧି ଏତିକି ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ଆମର ବୁଦ୍ଧି ଏପଟ ସେପଟ ହେବ ବା ଅଲବେଲାପନରେ ଆମର ବହୁତ ସମୟ ନଷ୍ଟ ହେବ। ସେଥିପାଇଁ ଯୋଗର ରୁଚି ରହିବା ଦରକାର ଆମ ଭିତରେ। ଯୋଗ ବ୍ୟତୀତ ଆଉ କିଛି ଉପାୟ ନାହିଁ।
ଶାନ୍ତିଧାମରେ ଆତ୍ମା ପତିତ ହୁଏ ନାହିଁ। ଏଠାରେ ପତିତ ହୋଇଥିବାରୁ ଦୁଃଖୀ ହୋଇଯାଇଛି। ପାବନ ଥିବା ସମୟରେ ଆତ୍ମା ସୁଖୀ ଥିଲା।
ତେଣୁ ଆତ୍ମାମାନେ ହିଁ କହୁଛନ୍ତି, ଆମକୁ ପବିତ୍ର କରାଇଲେ ଆମେ ଦୁଃଖରୁ ମୁକ୍ତ ହୋଇଯିବୁ। ତୁମେ ଜାଣିଛ, ଆତ୍ମା ହିଁ ସବୁ କିଛି କରୁଛି। ଆତ୍ମା ହିଁ ଜଜ୍ ବାରିଷ୍ଟର ହେଉଛି। ଆତ୍ମା ହିଁ କହୁଛି, ମୁଁ ରାଜା, ମୁଁ ଅମୁକ। ବର୍ତ୍ତମାନ ଏହି ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେବାକୁ ହେବ। ଏହାକୁ ଆତ୍ମ ଅଭିମାନୀ କୁହାଯାଉଛି। ଦେହ ଥାଇ ମଧ୍ୟ ଆତ୍ମ ଅଭିମାନୀ ହୁଅ। ଆତ୍ମା ଭଉଣୀ, ଆତ୍ମା ହିଁ ସବୁ କାମ କରୁଛି। ପ୍ରକୃତରେ ଆମେ କ'ଣ କଲେ ଆମେ ଦୁଃଖରୁ ମୁକ୍ତ ହୋଇପାରିବା?
ଆମେ ଯେବେ ଆମେ ନିଜକୁ ଦେହ ଭାନରୁ ମୁକ୍ତ କରିବା, ନିଜକୁ ଦେହରୁ ଭିନ୍ନ ଏକ ଜ୍ୟୋତିବିନ୍ଦୁ ଆତ୍ମା ଅନୁଭବ କରିବା, ଯେତେବେଳେ ଆମେ ଜାଣିବା ଆତ୍ମା ହିଁ ଏଇ କାର୍ଯ୍ୟ କରୁଛି, ଆତ୍ମା ହିଁ ଜଜ୍ ବନୁଛି, ଆତ୍ମା ହିଁ ଓକିଲ ବନୁଛି, ବା ମୁଁ ଆତ୍ମା ହିଁ ଏଇଭଳି ପାର୍ଟ ପ୍ଲେ କରୁଛି। ତେଣୁ ଆତ୍ମା ଅଲଗା, ଶରୀର ଅଲଗା। ଯେତେବେଳେ ଆମେ ଏଭଳି ମେହସୁସ କରିବା, ଏଭଳି ଅନୁଭବ କରିବା, ସେତେବେଳେ ଯାଇକରି ମୁଁ ଆତ୍ମା ମୋର ସ୍ୱଧର୍ମରେ ସ୍ଥିତ ରହିପାରିବି। ମୁଁ ଆତ୍ମା ମୋର ସ୍ୱଧର୍ମ ଶାନ୍ତି, ମୋର ସ୍ୱଦେଶ ଶାନ୍ତିଧାମ, ମୋର ସ୍ୱପିତା ଅର୍ଥାତ୍ ଆତ୍ମାର ପିତା ଶାନ୍ତି ସାଗର ଶିବ ବାବା, ଏଇଭଳି ସ୍ୱରୂପରେ ନ ଆସିବା ପର୍ଯ୍ୟନ୍ତ ଆମକୁ ଏଇ ସଂସାରରୁ ଦୁଃଖରୁ ମୁକ୍ତ ଆମେ ହେଇପାରିବା ନାହିଁ। କାରଣ ଏଇ ସଂସାର ପତିତ ଦୁନିଆ, ଏଇ ସଂସାରରେ ଚାରିଆଡ଼େ ଦୁଃଖ ହିଁ ଦୁଃଖ। ତେଣୁ ଆମେ ଯେତେବେଳେ ନିଜକୁ ଏଭଳି ଆତ୍ମା ଜ୍ୟୋତି ସ୍ୱରୂପରେ ସ୍ଥିତ କରିବା, ସେତେବେଳେ ଆମେ ସାରା ରହସ୍ୟକୁ ମଧ୍ୟ ବୁଝିପାରିବା। ଆମେ ପ୍ରତ୍ୟେକ ସିଚୁଏସନ୍, ପରିସ୍ଥିତିକୁ ଆମେ ଗ୍ରହଣ କରିପାରିବା ବା ଆକ୍ସେପ୍ଟ କରିପାରିବା, ଯାହାର ଫଳସ୍ୱରୂପ ଆମେ ବାବାଙ୍କୁ ୟାଦ କରିପାରିବା, ସମସ୍ତଙ୍କୁ ନିର୍ଦ୍ଦୋଷ ନଜରରେ ଦେଖିବା, ସବୁ ପରିସ୍ଥିତିକୁ ନିର୍ଦ୍ଦୋଷ ଦୃଷ୍ଟିରେ ଦେଖିପାରିବା। ସେତେବେଳେ ଯାଇ ଆମେ ଏଇ ଦୁନିଆରେ ଦୁଃଖରୁ ମୁକ୍ତ ହେଇପାରିବା।
ବାବା କହୁଛନ୍ତି, ଡାଲି ରୁଟି ବାସ୍। 10 ଟଙ୍କାରେ ମଧ୍ୟ ମଣିଷର ପେଟ ଭରୁଛି ତ 10,000 ଟଙ୍କାରେ ମଧ୍ୟ ପେଟ ଭରୁଛି। ଗରିବ ଲୋକ କ'ଣ ବା ଖାଉଛନ୍ତି, ତଥାପି ମଧ୍ୟ ସୁସ୍ଥ ସବଳ ରହୁଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇ ମନୁଷ୍ୟ ଆହୁରି ରୋଗୀ ହୋଇଯାଉଛନ୍ତି। ଡାକ୍ତରମାନେ ମଧ୍ୟ କହୁଛନ୍ତି, ଗୋଟିଏ ପ୍ରକାରର ଖାଦ୍ୟ ଖାଅ, ତେବେ ବେମାର ହେବ ନାହିଁ। ତେଣୁ ବାବା ମଧ୍ୟ ବୁଝାଉଛନ୍ତି, ଖଣ୍ଡିଏ ରୁଟି ଖାଅ, ଯାହା କିଛି ମିଳୁଛି ସେଥିରେ ଖୁସିରେ ରୁହ। ଡାଲି ରୁଟି ପରି ଆଉ କିଛି ଜିନିଷ ନାହିଁ।
ତେଣୁ ବାବା ଆଜି ଆମକୁ କିଭଳି ସାଧାରଣ ଭାବରେ ରହିବା, କାରଣ ଆମେ ଖାଇବା ପିଇବାରେ ଅନେକ ସମୟ ଦେବା କାରଣରୁ ଆମେ ସେଥିରେ ମଧ୍ୟ ପରେଶାନ ହେଇଯାଉଛନ୍ତି। ଆଉ ତା ସହିତ ଆମ ଶରୀରଟା କେମିତି ତିଆରି ହେଇଛି, ଯେମିତି ସତ୍ୟଯୁଗ ଦୁନିଆରେ ଆମେ ଖୁବ୍ କମ୍ ପରିମାଣର ଖାଦ୍ୟ ଖାଉଥିଲେ। ଯେମିତି ବାବା ଆଗରୁ ସାକ୍ଷାତକାର କରେଇଥିଲେ ଯେ କେମିତି 2 ଚାମଚ 3 ଚାମଚ କେବଳ କ୍ଷୀର ଖାଆନ୍ତି ଆଉ ଗୋଟେ ଚାମଚ ଖାଦ୍ୟ ଖାଆନ୍ତି, ବହୁତ କମ୍ ଖାଦ୍ୟ ଖାଆନ୍ତି, ବାବା ସାକ୍ଷାତକାର କରେଇଥିଲେ। ଆଉ କିନ୍ତୁ ବର୍ତ୍ତମାନ ଆମ ଖାଇବା ପ୍ରତି ଆସକ୍ତି ବଢ଼ି ବଢ଼ି ଆମେ ଭେରାଇଟି ଖାଇବା ଶିଖି ଯାଇଛନ୍ତି। ଆଉ ଯେଉଁଟା ଭଲ ଖାଦ୍ୟ ଆମେ ତାକୁ ଅଧିକ ଖାଇବା, ଏସବୁ ଆସକ୍ତି ବଢ଼ିବା କାରଣରୁ ଆମ ଶରୀରରେ ରୋଗ। ତେଣୁ ବାବା କହୁଛନ୍ତି ଆମେ ବାସ୍ ଡାଲି ଆଉ ରୁଟି। ତେଣୁ ବର୍ତ୍ତମାନ ଏହି ସମୟରେ ଆମେ ଆମର ଭୋଜନକୁ ମଧ୍ୟ ଆମେ କମ୍ କରିବା, ଯାହାର ଫଳସ୍ୱରୂପ ଆମେ ଯୋଗୀ ଜୀବନଯାପନ କରିପାରିବା।
ପଚରା ଯାଉଛି, ଡ୍ରାମା ସର୍ବଶକ୍ତିମାନ ନା ଈଶ୍ୱର? ତେବେ କହୁଛନ୍ତି ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଭାବୁଛନ୍ତି ସେ ସବୁ କିଛି କରିପାରିବେ। ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ପତିତଙ୍କୁ ପାବନ କରିବା ପାଇଁ ମୋତେ ହିଁ ଆସିବାକୁ ପଡ଼ୁଛି।
ଡ୍ରାମା ବନ୍ଧନରେ ବାବା ବନ୍ଧା ଏଥିପାଇଁ କହୁଛନ୍ତି, ବାବା ଶକ୍ତିବାନ ନା ଡ୍ରାମା ଶକ୍ତିବାନ? ବାବା ସେତେବେଳେ କହୁନାହାନ୍ତି ମୁଁ ଶକ୍ତିବାନ, କାରଣ ଡ୍ରାମା ହେଉଛି କର୍ମ ସିଦ୍ଧାନ୍ତକୁ ନେଇ ଡ୍ରାମା ତିଆରି, କର୍ମର ନିୟମକୁ ନେଇ ଡ୍ରାମା ତିଆରି। ତେଣୁ ବାବା ମଧ୍ୟ ସେଇ ନିୟମରେ ବନ୍ଧା। ତେଣୁ ବାବା କହନ୍ତି ମୁଁ ଡ୍ରାମା ବନ୍ଧନରେ ବନ୍ଧା, ମୁଁ କିଛି ଚେଞ୍ଜ କରିପାରିବି ନାହିଁ। କାହିଁକି ନା ବାବା ଯେତେବେଳେ ଚେଞ୍ଜ କରନ୍ତି, ବାବା ଏଇ ସଙ୍ଗମ ଯୁଗରେ ଆସି ସବୁ ପ୍ରକାରର ଲ ଶିଖେଇ ଦେଇଛନ୍ତି। ତେଣୁ ଆମେ ସେଇ ନିୟମକୁ ଆମେ ଯଦି ଜୀବନରେ ପାଳନ କରିବା, ତାହେଲେ ଆମକୁ ଦୁଃଖ ଆସିବ ନାହିଁ। ଯଦି ଦୁଃଖ ଆସୁଛି, ନିଶ୍ଚିତ ଆମେ କେଉଁଠି ନା କେଉଁଠି ମର୍ଯ୍ୟାଦାକୁ ଆମେ ଉଲ୍ଲଙ୍ଘନ କରିଛନ୍ତି। ସେଥିପାଇଁ ଏ ଗଡ଼ଲି ମେସିନାରୀରେ ଆମେ କରିବା ଯେମିତି, ପାଇବା ସେମିତି। ଆମେ ଚିନ୍ତନ କରିବା ଯେମିତି, ଫଳ ବି ପାଇବା ସେମିତି। ତେଣୁକରି ବାବା କହୁଛନ୍ତି, ମୁଁ ଡ୍ରାମାକୁ ଚେଞ୍ଜ କରିପାରିବି ନାହିଁ। ଅର୍ଥାତ୍ କର୍ମ ସିଦ୍ଧାନ୍ତକୁ ବାବା କେମିତି ଚେଞ୍ଜ କରିଦେବେ? ଯାହା ଯେମିତି ହେଇଥିଲା, ତାର ରେଜଲ୍ଟ ଠିକ୍ ସେଇଭଳି ହେବ। ତେଣୁ ବାବା କହିଲେ, ଡ୍ରାମାରେ ମୁଁ ବନ୍ଧା।
ଆଜିର ବରଦାନରେ ବାବା କହୁଛନ୍ତି, ବୁଦ୍ଧି ରୂପକ ପାଦକୁ ମର୍ଯ୍ୟାଦାର ସୀମା ଭିତରେ ରଖୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା ହୁଅ। ଯେଉଁ ପିଲାମାନେ ନିଜର ବୁଦ୍ଧିରୂପୀ ପାଦକୁ ଟିକିଏ ବି ମର୍ଯ୍ୟାଦାର ସୀମାଠାରୁ ବାହାରକୁ ବାହାର କରନ୍ତି ନାହିଁ, ସେମାନେ ବହୁତ ଭାଗ୍ୟବାନ ଏବଂ ଗେହ୍ଲା ସନ୍ତାନ ହୋଇଯାଆନ୍ତି। ସେମାନଙ୍କୁ କେବେ ବି କୌଣସି ବିଘ୍ନ ଅଥବା ତୋଫାନ ବା ଦୁଃଖ ବା ନୈରାଶ୍ୟ ଆସିପାରିବ ନାହିଁ। ଯଦି ଆସୁଛି, ତେବେ ବୁଝି ନେବା ଦରକାର ଯେ ନିଶ୍ଚିନ୍ତ ଭାବରେ ବୁଦ୍ଧି ରୂପକ ପାଦ ମର୍ଯ୍ୟାଦାର ରେଖା ବାହାରକୁ ଯାଇଛି। ତେବେ ସୀମା ବାହାରକୁ ଯିବା ଅର୍ଥ ଭିକାରୀ ହୋଇଯିବା। ସେଥିପାଇଁ କେବେ ବି ଭିକାରୀ ଅର୍ଥାତ୍ ମାଗିବା ବାଲା ହୁଅ ନାହିଁ, କିନ୍ତୁ ସର୍ବପ୍ରାପ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା ହୁଅ।
ତେଣୁ ବାବାଜୀ କହିଲେ ଯେ ଆମେ ଯେତେବେଳେ ମର୍ଯ୍ୟାଦା ଭିତରେ ରହିବା, ଆମେ ଯେତେ ମର୍ଯ୍ୟାଦା ଭିତରେ ରହିବା, ସେତେ ଆମେ ପ୍ରାପ୍ତି ସମ୍ପନ୍ନର ଅନୁଭବ କରିବା। ଯଦି ମର୍ଯ୍ୟାଦାର ବାହାରକୁ ଯିବା, ସେତେବେଳେ ବିଘ୍ନ ଆସିବ। ସେଥିପାଇଁ ବାବା ଏଇଭଳି ମର୍ଯ୍ୟାଦା ଭିତରେ ରହି ଶକ୍ତି ସ୍ୱରୂପର ଅନୁଭବ କରିବା। ଆଉ ମର୍ଯ୍ୟାଦା ବାହାରକୁ ଯାଇ ଆମେ କାହିଁକି ଆମେ ଭିକାରୀ ପରି, ହେ ପ୍ରଭୁ ମୋତେ ରକ୍ଷା କର, ବାବା ମୋତେ ମଦତ କର, ଆମେ ଏଭଳି ଭିକାରୀ ପରି ମାଗିବା ଅପେକ୍ଷା ପରନ୍ତୁ ଆମେ ମର୍ଯ୍ୟାଦା ଭିତରେ ରହିବା ଆଉ ଅଧିକାରୀ ହେଇ ପ୍ରାପ୍ତି ସମ୍ପନ୍ନ ଆତ୍ମା ହେଇକି ରହିବା।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, ଯେଉଁମାନେ ସର୍ବଦା ବାବାଙ୍କର ପ୍ରିୟ ହୋଇ ଅନ୍ୟ ସବୁଥିରୁ ଦୂରେଇ ରହିଥାନ୍ତି, ସେହିମାନେ ହିଁ ସୁରକ୍ଷିତ ରହିଥାନ୍ତି।
ବାବାଙ୍କର ପ୍ରିୟ ହେବା, ବାବାଙ୍କର ପ୍ରିୟ ମାନେ ଆଉ ସବୁଠାରୁ ଦୂରେଇ ଯିବା। କେମିତି ନା ମନ ବୁଦ୍ଧିରେ। ଉଦାହରଣ ସ୍ୱରୂପ, ଯେମିତି ପାଠ ପଢ଼ା ସମୟରେ ଖେଳିବା ଡିଷ୍ଟର୍ବ ହେଇଥାଏ, ଖେଳିବା ସମୟରେ ପାଠ ପଢ଼ିବା ସିଏ ମଧ୍ୟ ଡିଷ୍ଟର୍ବ, ଠିକ୍ ସେଇଭଳି ଆମେ ବର୍ତ୍ତମାନ ବାବାଙ୍କର ବନିଛନ୍ତି, ଆତ୍ମା ଅଭିମାନୀ ହେଉଛନ୍ତି। ତେଣୁ ଏଇଭଳି ସମୟରେ ଆମେ ଦେହ ଦୁନିଆରୁ ଆମେ ଯେତେ ଦୂରକୁ ଯିବା, ଅର୍ଥାତ୍ ବୁଦ୍ଧିରୁ ନ୍ୟାରା ହେବା, ସେତେ ଆମେ ବାବାଙ୍କର ପ୍ରିୟ ହେଇପାରିବା।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ଆମେ ଆତ୍ମ ଅଭିମାନୀ ସ୍ଥିତିକୁ କିଭଳି ପ୍ରାପ୍ତ କରିବା, ଅର୍ଥାତ୍ ସର୍ବଦା ଆମେ ନିଜର ସ୍ୱସ୍ୱରୂପ, ଆମର ସ୍ୱଗୁଣ, ଆମର ସ୍ୱଧାମ, ଆମର ସ୍ୱସ୍ମୃତିକୁ ଆମେ ସର୍ବଦା ଜାଗ୍ରତ ରଖିବା। ପ୍ରକୃତରେ ଆତ୍ମା ହିଁ ସବୁକିଛି କରୁଛି। ମୁଁ ଆତ୍ମା ହିଁ ଆଖି ଦ୍ୱାରା ଦେଖୁଛି, ଯେକୌଣସି କାମ କରୁଛି, ଏଇ ଦେହ ଭିତରେ ଥାଇ ମଧ୍ୟ ମୁଁ ଆତ୍ମା ସବୁ କାମ କରୁଛି ଏବଂ ମୁଁ ଆତ୍ମା ଏଇ ଦେହରୁ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଦେହର ଦୁନିଆରୁ ମୁଁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। କିନ୍ତୁ ଏଇ କାର୍ଯ୍ୟ ଆମେ ଚାଲୁଥିବା, ବୁଲୁଥିବା, ଉଠିବା, ବସିବା ସମୟରେ, ସବୁ ସମୟରେ ଯଦି କରିବା, ତାହେଲେ ଆମର ଉନ୍ନତି ହେବ ଏବଂ ଯୋଗୀ ଜୀବନ ଆମକୁ ସୁଖର ଅନୁଭବ ହେବ। ଏବଂ ବାବାଙ୍କୁ ମନେ ପକାଇବା ପାଇଁ ମଧ୍ୟ ଏଇ ଆତ୍ମିକ ସ୍ଥିତି ହିଁ ଆମର ସୁନ୍ଦର ହେବା ଦରକାର। ଏଇ ଆତ୍ମିକ ସ୍ଥିତିକୁ ଯଦି ପ୍ରଥମେ ଆମେ ଅନୁଭବ କରିବା, ତେବେ ଯାଇ ଆମେ ବାବାଙ୍କର ସ୍ମୃତି ଆମ ଭିତରେ ରହିବ। ଏମିତି ନୁହେଁ ଯେ ଭକ୍ତି ମାର୍ଗରେ ଯେଉଁ କହିଦେଇଛନ୍ତି ଅଖଣ୍ଡ ଜ୍ୟୋତି ସ୍ୱରୂପ, ପ୍ରକୃତରେ ବାବା ମଧ୍ୟ ହେଉଛନ୍ତି ସେଇଭଳି ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ। ଏବଂ ଆଜି ମଧ୍ୟ ବାବା ଆମର ଖାଇବା ପିଇବା ଉପରେ ମଧ୍ୟ ବହୁତ ଆମକୁ ଆଟେନସନ୍ ଦେଇଛନ୍ତି। ଅଧିକ ଖାଇବା ଦ୍ୱାରା, ଯେମିତି ଭଉଣୀ କହିଦେଲେ, ଅଧିକ ଖାଇବା ଦ୍ୱାରା ମଧ୍ୟ ଆମର ଯେମିତି ସମୟ ମଧ୍ୟ ବହୁତ ଯାଏ ଏବଂ ଖାଦ୍ୟ ପ୍ରତି ମଧ୍ୟ ଆସକ୍ତି ଆମକୁ ଅନ୍ତିମ ସମୟରେ ଆମକୁ ପରୀକ୍ଷାରେ ଫେଲ୍ କରିଦେଇପାରେ। ତେଣୁ ବାବା ମଧ୍ୟ କହିଦେଇଛନ୍ତି ଆମେ ଡାଲି ରୁଟି ଖାଇବା। ଏବଂ ତା ସହିତ ମଧ୍ୟ ଆଜି ମୁଖ୍ୟ ଧାରଣା କହିଛନ୍ତି, ସବୁ ଆତ୍ମାକୁ ପବିତ୍ର କରିବା ପାଇଁ, ସବୁ ଦୁଃଖ ଅଶାନ୍ତିରୁ ମୁକ୍ତ ହେବା ପାଇଁ ଆମକୁ ପବିତ୍ର ହେବା ଦରକାର। ଏବଂ ପବିତ୍ର ହେବାର ଏକମାତ୍ର ଉପାୟ, ଆମେ ପରମ ଧାମରେ କେବଳ ପରମାତ୍ମାଙ୍କୁ ହିଁ ମନେ ପକାଇବା। କେବଳ ଗୋଟିଏ ଜ୍ଞାନର ଔଷଧ ଆମେ ମନେ ରଖିବା, କେବଳ ଶିବ ବାବାଙ୍କୁ ହିଁ ମନେ ପକାଇବା।
ଏବଂ ଆମର ବୁଦ୍ଧି ରୂପୀ ପାଦକୁ ଆମେ କେବେ ହେଲେ ମର୍ଯ୍ୟାଦାର ବାହାରକୁ ଦେବା ନାହିଁ, ଯାହାଦ୍ୱାରା କି ଆମେ ସଦା ସର୍ବଦା ଶକ୍ତିଶାଳୀ ଏବଂ ସମ୍ପନ୍ନ ହୋଇକି ମଧ୍ୟ ରହିବା। ଏବଂ ତା ସହିତ ମଧ୍ୟ ଆମେ ସର୍ବଦା ବାବାଙ୍କର ଯେଉଁମାନେ ପ୍ରିୟ ହେବେ, ସେମାନେ ହିଁ ଏଇ ଦୁନିଆରେ ବର୍ତ୍ତମାନ ସୁରକ୍ଷିତ ରହିପାରିବେ। କିନ୍ତୁ ବାବାଙ୍କର ପ୍ରିୟ ହେବା ପାଇଁ ଆମକୁ ଏଇ ବେହଦର ବୈରାଗ୍ୟ, ଆମକୁ ଏଇ ଦୁନିଆରୁ, ଏଇ ପୁରୁଣା ଦୁନିଆରୁ ଆମକୁ ମରିବାକୁ ପଡ଼ିବ ଏବଂ ସବୁଠାରୁ ଆମକୁ ସବୁଠାରୁ ନ୍ୟାରା ବୁଦ୍ଧିରେ, ଏମିତି ନୁହେଁ ଆମେ କାହା ସହିତ କଥାବାର୍ତ୍ତା ହେବାନି, ନାହିଁ, ଆମେ ମନ ଏବଂ ବୁଦ୍ଧିରେ ଆମେ ସମସ୍ତଙ୍କ ଠାରୁ ମନ ବୁଦ୍ଧିରେ କାହା ପ୍ରତି ଆମର ଆକର୍ଷଣ ରହିବନି କି କାହା ପ୍ରତି ମଧ୍ୟ ଘୃଣା ଭାବ ରହିବନି। ଏଇଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ଆଜି ସ୍ପଷ୍ଟ କରିଛନ୍ତି। ତେଣୁ ଆମେ ଅଶେଷ ଧନ୍ୟବାଦ ଦେଇ ଭଉଣୀଙ୍କୁ ଆଜି ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।